ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ମୀ ପୁରାଣକୁ ନେଇ ମହାଭାରତ କେମିତି ହେଲା? ଲକ୍ଷ୍ମୀ ପୁରାଣ ତ ଗୋଟିଏ ପୁରାଣ, ଆଉ ମହାଭାରତ ତ ଅନ୍ୟ ଗୋଟିଏ ବହି ବା ପୁସ୍ତକ ହିନ୍ଦୁ ଧର୍ମର। ଲକ୍ଷ୍ମୀ ପୁରାଣକୁ ନେଇ ମହାଭାରତ ଏଇଥିପାଇଁ ମୁଁ କହୁଛି, କାରଣ ନୂଆ ସରକାରଙ୍କର ନୂଆ ଲକ୍ଷ୍ମୀ ପୁରାଣକୁ ନେଇ ବିରୋଧୀ ସରକାରଙ୍କ ଉପରେ ଗର୍ଜିଛନ୍ତି ଏବଂ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏହାରି ମଧ୍ୟରେ ସରକାର କ'ଣ ନୂଆ ଲକ୍ଷ୍ମୀ ପୁରାଣ ଆଣିବେ? ଲକ୍ଷ୍ମୀ ପୁରାଣକୁ ତ ଓଡ଼ିଶାର କୋଣ ଅନୁକୋଣରେ ଲୋକ ଜାଣିଛନ୍ତି। ଏଇ ଲକ୍ଷ୍ମୀ ପୁରାଣକୁ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ସେଇ ତଥ୍ୟ ଜାଣିବା ପୂର୍ବରୁ ଲକ୍ଷ୍ମୀ ପୁରାଣକୁ ନେଇ ସରକାର କ'ଣ କରିବା ପାଇଁ ଯାଉଛନ୍ତି ଏବଂ ସରକାରଙ୍କ ତରଫରୁ ଲକ୍ଷ୍ମୀ ପୁରାଣକୁ ନେଇ କୋଉ ପ୍ରକାର ତଥ୍ୟ ଦିଆଯାଇଛି, ସେ ତଥ୍ୟ ପ୍ରଥମେ ଜାଣିନେବା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଲକ୍ଷ୍ମୀ ପୁରାଣର କଥା କୁହାଯାଉଛି, ସରକାର କ'ଣ କହୁଛନ୍ତି ସେ ତଥ୍ୟ ଆପଣଙ୍କ ନିକଟରେ ରହିଛି। ସରକାରଙ୍କ ତରଫରୁ ଟୁରିଜମ ଡିପାର୍ଟମେଣ୍ଟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଗୋପରେ ଲକ୍ଷ୍ମୀ ପୁରାଣ କରିଡର କରାଯିବ। ଏହାର ଅର୍ଥ କ'ଣ? ଗୋପରେ ଲକ୍ଷ୍ମୀ ପୁରାଣ କରିଡର କରାଯାଇ ଲକ୍ଷ୍ମୀ ପୁରାଣରେ ଯେଉଁ ଘଟଣା ଘଟିଥିଲା ଯେ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଥିଲେ, ଲକ୍ଷ୍ମୀ ରହୁଥିଲେ ଶ୍ରୀମନ୍ଦିରରେ, ଲକ୍ଷ୍ମୀ କେମିତି ଶ୍ରେୟାଙ୍କ ଘରକୁ ଯାଇଥିଲେ ଯିଏକି ଅନ୍ୟ ଜାତିର ମହିଳା ଥିଲେ, ସେ ଯେତେବେଳେ ଶ୍ରୀମନ୍ଦିରକୁ ଫେରିଲେ କେମିତି ବଳଭଦ୍ର ତାଙ୍କୁ ଭିତରକୁ ଆସିବା ପାଇଁ ମନା କଲେ ଏବଂ ଜଗନ୍ନାଥ ତାଙ୍କ କଥା ମାନି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଆପଣ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀମନ୍ଦିରରେ ଥିଲେ, କିନ୍ତୁ ଲକ୍ଷ୍ମୀ ଯେତେବେଳେ ବାହାରିଗଲେ କେମିତି ଶ୍ରୀମନ୍ଦିରରେ ହାହାକାର ସୃଷ୍ଟି ହେଇଥିଲା ଏବଂ ଜଗନ୍ନାଥ, ବଳଭଦ୍ର କେମିତି ବର୍ଷ ବର୍ଷ ଧରି ବୁଲିଲେ ଏବଂ ଖାଇବା ପାଇଁ ପାଇଲେ ନାହିଁ। ଶେଷରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରକୁ ଅଣାଗଲା ଏବଂ ଶ୍ରୀମନ୍ଦିରକୁ ଶ୍ରୀ ଫେରିଲା ବୋଲି କୁହାଗଲା। ଏ କାହାଣୀ ସମସ୍ତେ ଜାଣିଛନ୍ତି ଏବଂ ଲକ୍ଷ୍ମୀ ପୁରାଣର ଭିଡିଓଜ ରହିଛି ଏବଂ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଯେଉଁ ଲକ୍ଷ୍ମୀ ପୁରାଣ ତିଆରି କରିଥିଲେ ତାହା ଘରେ ଘରେ ପରିଚିତ। ଗୋପରେ ଲକ୍ଷ୍ମୀ ପୁରାଣ କରିଡର କରାଯାଇ ସେମିତି କିଛି ମୂର୍ତ୍ତି କରାଯିବ କିମ୍ବା ସେମିତି ଯେଉଁ ଘଟଣା ରହିଛି ସେଇ ଘଟଣାକୁ ଓଡ଼ିଶା ବାହାରୁ ଆସୁଥିବା ଲୋକମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରାଯିବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରେ, କିନ୍ତୁ ଏଥିରେ ଗୋଟେ ଛୋଟିଆ କେଁ ରହିଛି। ସେ କେଁ କହିବା ପୂର୍ବରୁ ତା ପରବର୍ତ୍ତୀ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏଥିରେ 28 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଯାଉଛି। ଯେତେବେଳେ କରିଡର ହେଉଛି, ଯେତେବେଳେ ଅନେକ ଗୁଡ଼ିଏ ଜିନିଷ ସେଠି ତିଆରି କରାଯିବ, ଗୋଟିଏ ସ୍ଥାନରେ ଲକ୍ଷ୍ମୀ ପୁରାଣକୁ ବୁଝିବା ପାଇଁ ଏବଂ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ହେଇପାରେ, ମୂର୍ତ୍ତି ହେଇପାରେ, ଶୈଳୀ ହେଇପାରେ, ବିଭିନ୍ନ ମ୍ୟୁଜିକାଲ ସିଷ୍ଟମ ହେଇପାରେ, ସମସ୍ତ କଥା ଥିବାରୁ ଏଥିରେ ପ୍ରାୟ 28 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯୋଉଠିକି କେଁ ରହିଛି। ଏଥିରେ ଆଉ ଗୋଟିଏ ଅଂଶ ମଧ୍ୟ ରହିଛି। ସାହିତ୍ୟ ଏକାଡେମୀ ଦ୍ୱାରା 2018 ମସିହାରେ ଲକ୍ଷ୍ମୀ ପୁରାଣ, ଯାହାକି ପଞ୍ଚଦଶ ଶତାବ୍ଦୀରେ ବଳରାମ ଦାସଙ୍କ ଦ୍ୱାରା ଲିଖିତ ହେଇଥିଲା, ସେଇ ବଳରାମ ଦାସଙ୍କର ଯେଉଁ ପୁରୁଣା ଲକ୍ଷ୍ମୀ ପୁରାଣ ଏବଂ ଏବେର ଲକ୍ଷ୍ମୀ ପୁରାଣରେ ସାହିତ୍ୟିକମାନେ ଏବଂ ସଂସ୍କୃତି ଗବେଷକମାନେ କିଛି ଭୁଲ ଦେଖିଛନ୍ତି। ତେଣୁ ପୁରୁଣା ପୁରାଣକୁ ସଂଶୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସଂଶୋଧନ ତ କରାଯିବ, ତା ସହିତ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ପୁଣି ଥରେ ଏ ଗୀତଟିକୁ ଗାଇବେ ବୋଲି ସରକାରଙ୍କ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଏ ଗୀତ ଗାଇବେ। ତାପରେ ସରକାର କ'ଣ କରିବେ ତା ପରବର୍ତ୍ତୀ ପ୍ରସଙ୍ଗ ଆଣିବା ପାଇଁ ଚାହିଁବି। ସରକାର 1 କୋଟି ଘରକୁ ବଣ୍ଟନ କରିବେ ଲକ୍ଷ୍ମୀ ପୁରାଣ। 1 କୋଟି ଘରକୁ ନୂଆ ଲକ୍ଷ୍ମୀ ପୁରାଣ ବଣ୍ଟନ କରିବେ, ଯାହାକୁ ନେଇକିରି ବିରୋଧୀ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ଲକ୍ଷ୍ମୀ ପୁରାଣର କରିଡର ତ ଠିକ ଅଛି, କିନ୍ତୁ 1 କୋଟି ଘରକୁ ନୂଆ ଲକ୍ଷ୍ମୀ ପୁରାଣ ବଣ୍ଟନ, ଏଥିରେ ଟିକିଏ କେଁ ରହିଛି କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ମୁଁ ପୁଣି ଥରେ ସମାନ କଥା କହିବା ପାଇଁ ଚାହିଁବି ଯେ ସରକାରଙ୍କର ଏହା ଏକ ଭଲ ପଦକ୍ଷେପ ହେଇପାରେ, କିନ୍ତୁ ଲକ୍ଷ୍ମୀ ପୁରାଣ ଏକ ଏମିତି ପୁରାଣ, ସେଇ ପୁରାଣ ଲୋକଙ୍କ ରକ୍ତରେ ରହିଛି, ଯୋଉ ପୁରାଣକୁ ନେଇକରି ଆମେ ଗର୍ବ କରୁ, ଯୋଉ ପୁରାଣ ଓଡ଼ିଶାର ପୁରାଣ ବୋଲି କୁହାଯାଏ। 18ଟି ପୁରାଣ ମଧ୍ୟରୁ ଗୋଟିଏ ପୁରାଣ ଏବଂ ଏଇ ପୁରାଣରେ ଯୋଉ ଶକ୍ତି ରହିଛି ସେଇ ଶକ୍ତିକୁ ଓଡ଼ିଆ ଲୋକମାନେ ବୁଝିଛନ୍ତି। ଏଇ ପୁରାଣ ଦେଖାଏ ମହାଲକ୍ଷ୍ମୀ କିପରି ଶ୍ରୀମନ୍ଦିରରୁ ଗଲା ପରେ ଦୁଇ ଜଣ ଭଗବାନ ଯିଏକି ବଳଭଦ୍ର ଏବଂ ଜଗନ୍ନାଥ ଶ୍ରୀ ବିନା କେମିତି ଶ୍ରୀହୀନ ହେଇଯାଆନ୍ତି। ଓଡ଼ିଶାରେ ମହିଳାଙ୍କର ପାୱାର କେତେ ତାହା ଲକ୍ଷ୍ମୀ ପୁରାଣ ବୁଝାଏ ଦର୍ଶକ ବନ୍ଧୁ। ତା ସହିତ ଅନଟଚେବିଲିଟି, ଅନ୍ୟ ଜାତି ଲୋକମାନଙ୍କୁ ଯୋଉ ଲୋକମାନେ ଘୃଣା କରୁଥିଲେ, ସେଇ କାଷ୍ଟ ଡିସ୍କ୍ରିମିନେସନ ବା ଜାତିକୁ ନେଇକରି ଲୋକମାନଙ୍କ ମନରେ ଥିବା ଅନେକ ପ୍ରଶ୍ନକୁ ଏଥିରେ ଦୂର କରାଯାଇଛି।
ଏବଂ ଏ କଥା ବାରମ୍ବାର ଓଡ଼ିଶାର ଲୋକମାନେ ଶୁଣିଛନ୍ତି। ଆମେ ମଧ୍ୟ ଛୋଟବେଳୁ ପରିବାର ଦ୍ୱାରା ଏହି ଲକ୍ଷ୍ମୀ ପୁରାଣକୁ ଶୁଣିଛୁ। 1992 ମସିହାରେ ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ଦ୍ୱାରା ହୋଇଥିବା ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ, ଯେଉଁଥିରେ ସ୍ନିଗ୍ଧା ମହାନ୍ତି ରୋଲ କରିଥିଲେ, ଯେଉଁଥିରେ ଏମିତି ଅନେକ ଆକ୍ଟର ଆକ୍ଟ୍ରେସ୍ ଥିଲେ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭଲ ପାଇଛନ୍ତି। କିନ୍ତୁ ହଠାତ୍ ଲୋକମାନଙ୍କୁ 1 କୋଟି ଲକ୍ଷ୍ମୀ ପୁରାଣ ପୁଣି ଥରେ ଦେବା ସେମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ ନାହିଁ କି? ସଂସ୍କୃତି ଗବେଷକ କହିଛନ୍ତି ଯେ ଅନେକ ଭୁଲ ତଥ୍ୟ ସେହି ସ୍ଥାନରେ ଦିଆଯାଇଛି, କିନ୍ତୁ ଲକ୍ଷ୍ମୀ ପୁରାଣର ଭୁଲ ତଥ୍ୟ ଲୋକମାନଙ୍କୁ କେମିତି ପ୍ରଭାବିତ କରୁଛି ତାକୁ ନେଇ ମଧ୍ୟ ସରକାର ତଥ୍ୟ ପ୍ରଦାନ କରିବା କଥା। କାରଣ ଯାହା ବର୍ଷ ବର୍ଷ ଧରି ଲୋକମାନଙ୍କ ମନରେ ରହିଛି, ଯେଉଁ ଲକ୍ଷ୍ମୀ ପୁରାଣ କେବଳ ସମାଜକୁ ଆଗକୁ ହିଁ ନେଇଥାଏ, ସେଥିରେ ଏମିତି କ'ଣ ତଥ୍ୟ ରହିଛି ଯେଉଁ ତଥ୍ୟ ଭୁଲ ରହିଛି? ସେମାନେ କହିଛନ୍ତି ଯେ ସୁଭଦ୍ରାଙ୍କର କଥା ଉଲ୍ଲେଖ କରାଯାଇ ନାହିଁ, କିଛି ପଦ୍ୟକୁ ଯୋଡ଼ି ଦିଆଯାଇଛି, କିଛି ପଦ୍ୟକୁ କାଟି ଦିଆଯାଇଛି। କିନ୍ତୁ ସତରେ ପଞ୍ଚଦଶ ଶତାବ୍ଦୀର ବଳରାମ ଦାସଙ୍କ ଦ୍ୱାରା ତିଆରି କରାଯାଇଥିବା ଲକ୍ଷ୍ମୀ ପୁରାଣ ଗବେଷକମାନେ ଆଣିଛନ୍ତି ନା ସେମାନେ ବି ନିଜ ହିସାବରେ ଲକ୍ଷ୍ମୀ ପୁରାଣକୁ ତିଆରି କରିଛନ୍ତି? ଏହା ବି ପ୍ରଶ୍ନ ଉଠିବ। ଗବେଷକମାନଙ୍କ ଉପରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ଥରେ ଥରେ ଏ ଘଟଣା ଉପରେ ପ୍ରଶ୍ନ ଉଠିବା ଦରକାର। ବିରୋଧୀ ତ ସିଧା ପ୍ରଶ୍ନ କରିଛନ୍ତି, ଟାର୍ଗେଟ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଗୌତମ ବୁଦ୍ଧ ଦାସ ତ କହିଲେଣି ଯେ ଗୋଟିଏ ପଟେ ବହି ଆପଣମାନେ ଠିକରେ ଛାପି ପାରୁନାହାନ୍ତି, ବହିରେ ସିଧାସଳଖ ଭାବରେ ଶହ ଶହ ଭୁଲ, ଏବଂ ଏଇ କଥାକୁ ଲୁଚେଇବା ପାଇଁ ଆପଣମାନେ ଲକ୍ଷ୍ମୀ ପୁରାଣକୁ ଠିକ କରିକିରି ଲୋକମାନଙ୍କ ପାଖକୁ ଦେବା ପାଇଁ ଚାହୁଁଛନ୍ତି କି? ଏକଥା ବିଜୁ ଜନତା ଦଳ ଟାର୍ଗେଟ କରିଛି କହିକି। ଏବଂ ଅଶୋକ ଦାସ ତ ସରକାରଙ୍କୁ ଲକ୍ଷ୍ମୀ ଛଡ଼ା ସରକାର ବି କହିଦେଲେ ଏବଂ କହିଲେ ଯେ ଠିକ ଅଛି ସବୁ ଜିନିଷ, କିନ୍ତୁ ଲକ୍ଷ୍ମୀ ପୁରାଣ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚେଇବା କେତେ ଯୁକ୍ତିଯୁକ୍ତ? କାରଣ ଲକ୍ଷ୍ମୀ ପୁରାଣ ଲୋକମାନେ ପଢିବା ଦରକାର, ଗବେଷଣା ହବା ଦରକାର, ଆମ ଲକ୍ଷ୍ମୀ ପୁରାଣକୁ ନେଇକି ଆମେ ଗର୍ବ କରିବା ଦରକାର। ଏ ଭାବନା ମୋର ବି ରହିଛି ଏବଂ 4.5 କୋଟି ଓଡ଼ିଆଙ୍କର ବି ରହିଛି। ଆପଣ ଗାଁ ଗାଁକୁ ପଳାନ୍ତୁ, ଗଜପତି ଗଞ୍ଜାମରୁ ନେଇକିରି ପୁରୀ ପର୍ଯ୍ୟନ୍ତ ଏବଂ ସମ୍ବଲପୁର, ବରଗଡ଼, କଳାହାଣ୍ଡି ଠାରୁ ନେଇକିରି ବାଲେଶ୍ୱର ପର୍ଯ୍ୟନ୍ତ ଏମିତି ଜଣେ ବି ହିନ୍ଦୁ ମହିଳା ନଥିବେ ଯିଏକି ଲକ୍ଷ୍ମୀ ପୁରାଣ ଜାଣିନଥିବେ। ହେଇପାରେ ଲୋକମାନଙ୍କ ମନରେ ମହାଭାରତ ରାମାୟଣକୁ ନେଇକିରି ବିଭିନ୍ନ କଥା ଥାଇପାରେ, କିନ୍ତୁ ଲକ୍ଷ୍ମୀ ପୁରାଣ ଘରେ ଘରେ ଲୋକ ଜାଣିଛନ୍ତି। ଘରେ ଘରେ ଲକ୍ଷ୍ମୀ ପୁରାଣକୁ ଜାଣିବା ସହିତ ତାକୁ ଅନୁଭବ କରିଛନ୍ତି। ନୂଆ ଲକ୍ଷ୍ମୀ ପୁରାଣ ସେମାନଙ୍କ ମନରେ କ'ଣ ପ୍ରଶ୍ନ ସୃଷ୍ଟି କରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ରହିଛି। ବର୍ଷ ବର୍ଷ ଧରି ତିଆରି କରାଯାଇଥିବା ପରମ୍ପରାରେ ନୂଆ ଜିନିଷକୁ ପୂରେଇ ଆମେ ଲୋକଙ୍କର ଦ୍ୱନ୍ଦ୍ୱ ଦୂର କରିବା ନା ଲୋକଙ୍କୁ ଆହୁରି ଦ୍ୱନ୍ଦ୍ୱରେ ପକେଇବା, ସେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଏଠି ଲୋକମାନେ କ'ଣ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଛନ୍ତି ତା ବି ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ମୀ ପୁରାଣ ଓଡ଼ିଆଙ୍କ ମନରେ ପ୍ରଶ୍ନ, ଓଡ଼ିଆ ପ୍ରଶ୍ନ କରୁଛନ୍ତି ଯେ ସଂଶୋଧନର ଆବଶ୍ୟକତା ସତରେ ଅଛି କି? ସରକାର କନଭିନ୍ସ କରାନ୍ତୁ ଏବଂ କହନ୍ତୁ ଯେ ନୂଆ ଲକ୍ଷ୍ମୀ ପୁରାଣର ଆବଶ୍ୟକତା କ'ଣ ରହିଛି। ଲୋକମାନେ ପୁରୁଣା ଲକ୍ଷ୍ମୀ ପୁରାଣ ପଢ଼ି କିଛି ନକାରାତ୍ମକ ପ୍ରଭାବ ତାଙ୍କ ମନରେ ରହିଛି କି, ଏକଥାକୁ ପ୍ରମାଣିତ କରିବା ପାଇଁ ପଡ଼ିବ ନା ସରକାରଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଲକ୍ଷ୍ମୀ ପୁରାଣରେ ଯେଉଁ ତଥ୍ୟ ସଂସ୍କୃତି ଗବେଷକ ଦେବେ ତାହା ସମ୍ପୂର୍ଣ୍ଣ ଠିକ। ଏହା ତ ଇତିହାସ ନୁହେଁ, ଏହା ପୁରାଣ, ଏବଂ ଏହାକୁ ସଠିକ କରିକିରି ପହଞ୍ଚେଇବାର ମାନେ କ'ଣ, ଏହାର ଆବଶ୍ୟକତା କ'ଣ ରହିଛି, ଏବଂ ବହି ତିଆରି କରିବା ଏବଂ ବହିକୁ କରିବାରେ ଯେଉଁ 2-3 କୋଟି ବା 5 କୋଟି ଟଙ୍କା ଖର୍ଚ୍ଚ ହେବ ତାର ସତରେ ଆବଶ୍ୟକତା ଅଛି ତ? ସାଧାରଣ ଜନତାଙ୍କ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ନୂଆ ଲକ୍ଷ୍ମୀ ପୁରାଣ ଲୋକ ଗ୍ରହଣ କରିବେ ତ? ଯେଉଁ ଲକ୍ଷ୍ମୀ ପୁରାଣ ସମସ୍ତଙ୍କ ମନରେ ରହିଛି, ରକ୍ତରେ ରହିଛି, ମନରେ ରହିଛି, କଥାରେ ରହିଛି, ଗଦ୍ୟରେ ରହିଛି, ପଦ୍ୟରେ ରହିଛି, ସେଇ ଲକ୍ଷ୍ମୀ ପୁରାଣକୁ ଲୋକେ ଗ୍ରହଣ କରିବେ ତ? ତୃତୀୟ କଥା ମୁଁ ଆପଣଙ୍କ ନିକଟରେ ରଖିବି, ଯୋଉଟା ମୁଁ ପ୍ରଥମ ଲାଇନରୁ କହୁଛି ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ରକ୍ତରେ ଅଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣର କରିଡରକୁ ଆମେ ସ୍ୱାଗତ କରୁଛୁ। ବାହାରର ଲୋକମାନେ ଓଡ଼ିଶା ଯେତେବେଳେ ଆସିବେ, ଯେମିତି ଦ୍ୱାରକାରେ ଦେଖନ୍ତି କୃଷ୍ଣଙ୍କର ବିଭିନ୍ନ ଲୀଳା, ଓଡ଼ିଶାର ସଂସ୍କୃତିକୁ ଦେଖିବେ, ଜାଣିବେ। କିନ୍ତୁ ବହି ଛପା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇବ ନା ସତରେ ଏହାର ଆବଶ୍ୟକତା ରହିଛି ନା ବିନା ଆବଶ୍ୟକତାରେ ଏହାକୁ କେବଳ କରାଯାଉଛି? 1 କୋଟି ବହି ବାଣ୍ଟିବା ପଛର କାରଣ କ'ଣ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଉ ସମସ୍ତେ ଦେବେ, ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ଡରେଇଲାଣି ସମୁଦ୍ର, ସତ ହେବ କି ମାଳିକା? ମାଳିକା ଯୋଉ କଥା କହିଛି ସେ କଥା ସତ ହେବା ପାଇଁ ଯାଉଛି କି ଦର୍ଶକ ବନ୍ଧୁ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଘର ଘରର କାହାଣୀ, ଗୋଲମରିଚର ଚମତ୍କାରିତା ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ଗଲି, ଏଇ ଆସିଲି।
ଓଡ଼ିଶାରେ ଜାପାନ କରିବ ବଡ଼ ନିବେଶ। ଓଡ଼ିଶାକୁ ବିଦେଶୀ ପୁଞ୍ଜି ନିବେଶର ସୁଅ। ଦୁବାଇ ପରେ ଜାପାନରୁ ଆସିଛି ବୃହତ ପୁଞ୍ଜିନିବେଶ। ଜାପାନରୁ ଓଡ଼ିଶାକୁ ଆସିବ 67,000 କୋଟିର ପୁଞ୍ଜିନିବେଶ। ଜାପାନର ACME ଏବଂ IHI ସହ ସରକାରଙ୍କର MOU ସ୍ୱାକ୍ଷରିତ ହୋଇଛି। ପାରାଦୀପ ଏବଂ ଗୋପାଳପୁର ହେବ ତିନୋଟି ବଡ଼ ପ୍ରକଳ୍ପ। ଗୋପାଳପୁର ଏବଂ ପାରାଦୀପରେ ହେବ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ଏବଂ ଗୋପାଳପୁର ପ୍ରକଳ୍ପରେ 20,000 କୋଟି ନିବେଶ ହେବ ବୋଲି ଜଣାପଡ଼ିଛି। ପାରାଦୀପ ପ୍ରକଳ୍ପରେ 34,000 କୋଟି ନିବେଶ ହେବ। ପାରାଦୀପରେ 12,000 କୋଟିର ହେବ ଗ୍ରୀନ୍ ମିଥାନଲ ପ୍ରୋଜେକ୍ଟ। ସେହିପରି ତିନୋଟି ପ୍ରକଳ୍ପର ରାଜ୍ୟରେ 8,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବାର୍ଷିକ ଉତ୍ପାଦନ ହେବ 150 ମିଲିୟନ ଟନ୍। ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱସ୍ତରୀୟ ହେବାକୁ ଓଡ଼ିଶାର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶରେ ଗ୍ଲୋବାଲ ଗ୍ରୀନ୍ ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶା ହେବ ତାର ହବ୍। ଦେଢ଼ ବର୍ଷରେ 10 ଲକ୍ଷ କୋଟିର ପ୍ରକଳ୍ପ ମଞ୍ଜୁରୀ ମିଳିଛି ବୋଲି ସିଏମ୍ କହିଛନ୍ତି।
The relationship between India and Japan grows stronger day by day. Today's cooperation with Japan in Odisha will prove to be a milestone. Today, agreements were signed with ACME and IHI for green ammonia and green methanol. These projects will be set up in Paradip and Gopalpur. This will bring an investment of 67,000 crore rupees to Odisha and create more than 7,600 jobs. Last 2 days have been quite eventful in the industrial history of Odisha because just yesterday we had signed MOU of 11 billion US dollars with our investing partners from Middle East, and today we are welcome our friends from Far East with open arms.
My heartiest congratulations to IHI Corporation and ACME Group on reaching this important milestone. On behalf of Government of Odisha, I extend a very warm welcome to each of you to our state. I assure you today, so I do every investor who choose Odisha, that this government will stand behind you with every facilitation you require, from the day of approval to the day of commissioning and well beyond.
Ajesh ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆଲୁମିନିୟମ ଆଲୁମିନା କ୍ଷେତ୍ରରେ ଆମେ ଦେଖିଲୁ ବୃହତ ନିବେଶ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଓଡ଼ିଶାକୁ ଏଣ୍ଟ୍ରି କରିସାରିଛନ୍ତି। ଏବେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ଜାପାନ ଯେତେବେଳେ ଗୋଟେ ବଡ଼ ନିବେଶ କରିବାକୁ ଯାଉଛି, ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ବୋଲି କୁହାଯାଇପାରିବ।
ଆପଣ ବିଜ୍ଞାନକୁ ବହୁତ ଜାଣିଥାଇ ପାରନ୍ତି, ଆପଣ ବିଜ୍ଞାନକୁ ବହୁତ ବୁଝିଥାଇ ପାରନ୍ତି, କିନ୍ତୁ ପ୍ରକୃତି ଆଗରେ ବିଜ୍ଞାନ ହାର ମାନେ। ବିଜ୍ଞାନ କେବଳ ପ୍ରକୃତିର ତାଣ୍ଡବକୁ ଦେଖିପାରେ ଏବଂ ପ୍ରକୃତିର ତାଣ୍ଡବକୁ କେବେ ବି କମାଇ ପାରେ ନାହିଁ। କ'ଣ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ? ପ୍ରକୃତି କୋଉ ତାଣ୍ଡବ କରିବା ପାଇଁ ଯାଉଛି? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଡରାଇଲାଣି ସମୁଦ୍ର, ସତ ହେବ କି ମାଳିକା ବଚନ? ଆପଣ ଶୁଣିଥିବେ ଯେ ମାଳିକା ବଚନକୁ ନେଇ ଓଡ଼ିଶାରେ ବହୁତ ଚର୍ଚ୍ଚା ହୁଏ ଏବଂ ମାଳିକା କୁହେ ଯେ ଶ୍ରୀମନ୍ଦିରର 22 ପାହାଞ୍ଚରେ ମୀନ ଖେଳିବ, ସମୁଦ୍ର ମାଡ଼ି ଆସିବ। ଏବଂ ଆମେ ଏ କଥା କହୁନାହୁଁ, ୟୁରୋପୀୟ ସଂସ୍ଥା କୋପରନିକସ୍ ମେରାଇନ୍ ସର୍ଭିସ ଯେତେବେଳେ ଏଇ ତଥ୍ୟ ଦଉଛି, ସେଇ ତଥ୍ୟ ଭୟଭୀତ କଲାଣି ଏବଂ ଓଡ଼ିଶାରେ ଲୋକଙ୍କୁ ବାତ୍ୟା ବାରମ୍ବାର ଡରାଇଥିବା ବେଳେ ଏ କଥା ସତ ହେବା ପାଇଁ ଯାଉଛି କି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମାଡ଼ି ଆସିବ କି ସମୁଦ୍ର? କାରଣ କୋପରନିକସ୍ ମେରାଇନ୍ ସର୍ଭିସ କହିବା ପାଇଁ ଚେଷ୍ଟା କରିଛି ଯେ 2023-24 ମସିହାରେ ଯେତେବେଳେ ଏଲନିନୋ ପରିସ୍ଥିତି ହେଇଥିଲା, ସେଇ ସମୟରେ ସମୁଦ୍ରର ତାପମାତ୍ରା ଯେତିକି ଥିଲା, ସେଇ ସମୁଦ୍ରର ତାପମାତ୍ରା ଠାରୁ ଜୁନ୍ ମାସରେ ସମୁଦ୍ରର ତାପମାତ୍ରା ବହୁତ ବଢ଼ିଯାଇଛି। ଆକଳନ ବି ସେତିକି କରାଯାଇନଥିଲା ଯେତିକି ବଢ଼ିଯାଇଛି। ସେଇଥିପାଇଁ କିଛି ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି କି? ତଥ୍ୟ କହୁଛି ବା କୋପରନିକସ୍ ସର୍ଭିସ ବା ମେରାଇନ୍ ସର୍ଭିସ କହିବା ପାଇଁ ଚେଷ୍ଟା କରିଛି ଯେ ସମୁଦ୍ରର ତାପମାତ୍ରା ଜୁନ୍ 21 ସୁଦ୍ଧା ପ୍ରାୟ 20.86 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଯାଇଛି।
ଏବଂ ଯାହାକି ସମୁଦ୍ରର ସାଧାରଣ ତାପମାତ୍ରା ଠାରୁ ବହୁତ ଅଧିକ ଅଟେ। ସେଇଥିପାଇଁ ଡର ଲୋକମାନଙ୍କ ମନରେ ରହିଛି ଏବଂ କୁହାଯାଉଛି ସମୁଦ୍ରର ତାପମାତ୍ରା ଯେତେବେଳେ ବହୁତ ବଢ଼ିଯିବ ଏବଂ ଆଗକୁ ତ କୁହାଯାଉଛି ଏଲନିନୋ ସ୍ଥିତି ପୁରା ଆରମ୍ଭ ହେଇନି, ଆଉ ଏଇ ବର୍ଷ ତ ସୁପର ଏଲନିନୋ ଆସିବ ବୋଲି କୁହାଯାଉଛି। ଏହି ପରିସ୍ଥିତିରେ ସମୁଦ୍ରର ତାପମାତ୍ରାରେ ଅତ୍ୟଧିକ ବୃଦ୍ଧି ସଂସାରରେ ଏବଂ ପୃଥିବୀରେ ଏବଂ ଭାରତରେ ଏବଂ ଓଡ଼ିଶାରେ ମହାପ୍ରଳୟ ଆଣିବ ବୋଲି ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ସରଳ ଭାଷାରେ ଆପଣଙ୍କ ନିକଟରେ ପ୍ରତ୍ୟେକ ପଏଣ୍ଟ ବୁଝେଇବି ଯେ ସମୁଦ୍ରର ତାପମାତ୍ରା ବଢ଼ିବା ସହିତ ଏହି ପଏଣ୍ଟକୁ ଯୁକ୍ତିଯୁକ୍ତ ବୋଲି କାହିଁକି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ନିକଟରେ ରଖିବି। ସମୁଦ୍ରର ତାପମାତ୍ରା ଅତ୍ୟଧିକ ବୃଦ୍ଧି ହେଲେ କ'ଣ ହେବ, ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଯେତେବେଳେ ଘରେ ପାଣି ଗରମ କରନ୍ତି, ତା ଉପରେ ଯେତେବେଳେ ଆପଣ ଗୋଟେ ପ୍ଲେଟ୍ ରଖିଦେବେ, ଦେଖିବେ ପାଣିକୁ ଯେତେ ଅଧିକ ଗରମ କରିବେ ପାଣି ବାଷ୍ପରେ ପରିଣତ ହେବ। ବାଷ୍ପରେ ପରିଣତ ହେବା ପରେ ଆପଣ ଯେଉଁ ପ୍ଲେଟ୍ ରଖିଥିବେ ସେଇ ପ୍ଲେଟ୍ରେ ଯାଇକରି ବାଷ୍ପ ବାଜିବ ଏବଂ କିଛି ସମୟ ପରେ ଥଣ୍ଡା ହେଇଯିବା ପରେ ଆପଣ ଦେଖିବେ ସେଇ ପ୍ଲେଟ୍ରୁ ଠପ୍ ଠପ୍ ପାଣି ପଡ଼ିବ। ସମାନ ପ୍ରକାରରେ ସମୁଦ୍ରର ତାପମାତ୍ରା ବୃଦ୍ଧି ଦ୍ୱାରା ସମୁଦ୍ରର ପାଣି ବାଷ୍ପୀଭୂତ ହୁଏ, ବାଷ୍ପୀଭୂତ ହେଇକରି ଉପରକୁ ଯାଏ, ଏହା ମେଘରେ ପରିଣତ ହୁଏ ଏବଂ ମେଘ ଥଣ୍ଡା ହେବା ପରେ ସମୁଦ୍ରର ତାପମାତ୍ରା ଯୋଗୁଁ ପ୍ରବଳ ଜୋରରେ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ। ସେଇଥିପାଇଁ କୁହାଯାଉଛି ସମୁଦ୍ରର ତାପମାତ୍ରା ବୃଦ୍ଧି ଏମିତି ଅନେକ ସ୍ଥାନରେ ବହୁତ ବନ୍ୟା କରିଦେଇପାରେ, ବହୁତ ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ଦେଖା ଦେଇପାରେ ଏବଂ ଏହା ବାତ୍ୟାକୁ ମଧ୍ୟ ଆଗକୁ ନେଇପାରେ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କୁହାଯାଉଛି ଯେତେବେଳେ ସମୁଦ୍ରର ତାପମାତ୍ରା ବଢ଼ିବ ସେତେବେଳେ ଶକ୍ତିଶାଳୀ ବାତ୍ୟା ହେବାର ଭୟ ରହିବ। କ'ଣ ପାଇଁ ରହିବ? ୟା ପଛର ମଧ୍ୟ ସରଳ ବୈଜ୍ଞାନିକ କାରଣ ରହିଛି। ଦର୍ଶକ ବନ୍ଧୁ, ୟା ପଛର ବୈଜ୍ଞାନିକ କାରଣ ହେଉଛି ବାତ୍ୟା ପଛର ସବୁଠାରୁ ବଡ଼ କାରଣ କ'ଣ ଜାଣିଛନ୍ତି? ସମୁଦ୍ର ପତନର ତାପମାତ୍ରା ବୃଦ୍ଧି। ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ଇନ୍ଧନ ଯୋଗାଏ, ବାତ୍ୟାକୁ ଶକ୍ତିଶାଳୀ କରାଏ। ଆପଣଙ୍କୁ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି, ସମୁଦ୍ର ପୃଷ୍ଠର ତାପମାତ୍ରା ଯେତେବେଳେ 26.5 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ହୁଏ ସେତେବେଳେ ବାତ୍ୟା ଗଠନ ହୁଏ, ବାତ୍ୟା ତିଆରି ହୁଏ, ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ, ଇକୋସିଷ୍ଟମ ତିଆରି ହୁଏ ଏବଂ ତାପରେ ବାତ୍ୟା ଶକ୍ତିଶାଳୀ ହୁଏ। କୁହାଯାଏ ଗରମ ପାଣି is equal to ଅଧିକ ବାଷ୍ପ, ବାଷ୍ପ ଉପରକୁ ଉଠି ମେଘ ହୁଏ, ମେଘ ଭିତରେ ବାଷ୍ପ ଜଳବିନ୍ଦୁ ହେବା ପରେ ଗୁପ୍ତ ତାପ ତିଆରି ହୁଏ। ଏହି ତାପ ବାତ୍ୟାକୁ ଅଧିକ ଶକ୍ତି ଦେଇଥାଏ, ଫଳରେ ପବନର ବେଗ ଏବଂ ବର୍ଷା ବଢ଼ିଯାଏ। କିନ୍ତୁ ଏଠି ଗୋଟେ ଡିସକ୍ଲେମର ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଗରମ ସମୁଦ୍ର ସବୁବେଳେ ବାତ୍ୟା ଆଣେ ନାହିଁ, କିନ୍ତୁ ବାତ୍ୟା ପାଇଁ ଗୋଟିଏ ଏମିତି ପରିସ୍ଥିତି ତିଆରି କରେ ଯେଉଁଥିରେ ଆପଣ ଦେଖିବେ ଯେ ବାତ୍ୟା ହେବାର ସମ୍ଭାବନା ବଢ଼ିଯାଏ। ସେଇଥିପାଇଁ କୁହାଯାଉଛି ତାପମାତ୍ରା ଯେତେବେଳେ ବହୁତ ବଢ଼ିଯିବ ସେତେବେଳେ ବାତ୍ୟା ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ତିଆରି ହେବ ଏବଂ ଶକ୍ତିଶାଳୀ ବାତ୍ୟା ବା ମହାବାତ୍ୟା ହେଇପାରେ ବୋଲି କୁହାଯାଉଛି। ତୃତୀୟ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଏଲନିନୋର ପ୍ରଭାବ। ଗୋଟିଏ ପଟେ ସମୁଦ୍ରର ତାପମାତ୍ରା ବୃଦ୍ଧି ପାଉଛି, ହାରାହାରି 21 ଡିଗ୍ରୀ ହେଇଗଲାଣି ଏବଂ ଏଲନିନୋ ପରିସ୍ଥିତି ଏଇ ବର୍ଷ ହବାର ଅଛି ଏବଂ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବୋଲି କୁହାଯାଉଛି। ଏଲନିନୋର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଛି ଯେ ପ୍ରଶାନ୍ତ ମହାସାଗରର ମଧ୍ୟ ଓ ପୂର୍ବ ଭାଗର ପାଣି ଅସାଧାରଣ ଭାବରେ ଉଷ୍ମ ହେବା, ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଏବଂ କିଛି ସ୍ଥାନରେ ବନ୍ୟା, ବାତ୍ୟା ଏବଂ କିଛି ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଏଲନିନୋ କୁହାଯାଏ। ଗୋଟିଏ ପଟେ ସମୁଦ୍ରର ତାପମାତ୍ରା ବୃଦ୍ଧି ଏବଂ ଭବିଷ୍ୟତରେ ଏଲନିନୋର ପ୍ରଭାବ ଅନେକ ଅଞ୍ଚଳରେ ମରୁଡ଼ି ସୃଷ୍ଟି କରିବା ସହିତ ବାତ୍ୟା, ଶକ୍ତିଶାଳୀ ବାତ୍ୟା କରିପାରେ ଏବଂ ବିଶ୍ୱର ଅନେକ ଅଞ୍ଚଳରେ ପାଣିପାଗ ପରିବର୍ତ୍ତନ କରିପାରେ। ଏବଂ ଏଲନିନୋ ହେଲେ ଯେ ନିଶ୍ଚିତ ବାତ୍ୟା ହେବ ଏକଥା ନୁହେଁ, କିନ୍ତୁ ବାତ୍ୟା ପାଇଁ ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେହେତୁ ଆମେ ସମୁଦ୍ର କୂଳରେ ରହୁଛୁ, ପୁରୀ ପାଖରେ ରହିଛି, ପାରାଦୀପ ପାଖରେ ରହିଛି, ବ୍ରହ୍ମପୁର ପାଖରେ ରହିଛି, ଆପଣ ସମୁଦ୍ର କୂଳକୁ ଯାଆନ୍ତି। ଏହି ସମୟରେ କୁହାଯାଉଛି ଯେ ସମୁଦ୍ରର ତାପମାତ୍ରା ବୃଦ୍ଧି ସ୍ଥଳଭାଗକୁ ମାଡ଼ି ଆସିବ କି ସମୁଦ୍ର, ଯେଉଁ ଭୟ ସମସ୍ତଙ୍କର ଥାଏ। ଯେଉଁମାନେ ସମୁଦ୍ରକୁ ଦେଖିଛନ୍ତି ସେମାନଙ୍କ ମନରେ ଏ ପ୍ରଶ୍ନ କେବେ ନା କେବେ ଆସିଥିବ ଯେ ଏଇ ସମୁଦ୍ର ଯଦି ସ୍ଥଳଭାଗ ପାଖକୁ ପଳେଇ ଆସିଲା ତାହେଲେ ଆମେମାନେ ତ ସବୁ ବୁଡ଼ିଯିବା। ବିଭିନ୍ନ ସିନେମାରେ ବି ଆପଣ ଦେଖିଥିବେ ଯେ ଯେତେବେଳେ ମହାପ୍ରଳୟ ହୁଏ ସେତେବେଳେ ସମୁଦ୍ର ମାଡ଼ି ଆସେ। କୁହାଯାଉଛି ସମୁଦ୍ର ମାଡ଼ି ଆସିବାର ମୁଖ୍ୟ କାରଣ ହେଉଛି ଷ୍ଟର୍ମ ସର୍ଜ, ଯାହାକୁ ଓଡ଼ିଆରେ ଝଡ଼ ଜନିତ ଜଳୋତ୍ସବ ବୋଲି କୁହାଯାଏ। Storm surge.
ଯେତେବେଳେ ବାତ୍ୟା ପାଇଁ ପରିସ୍ଥିତି ଅନୁକୂଳ ହୁଏ, ସେତେବେଳେ ପ୍ରଚଣ୍ଡ ପବନ ସମୁଦ୍ରକୁ ସ୍ଥଳଭାଗ ଆଡ଼କୁ ନେଇଯାଏ। ଦର୍ଶକ ବନ୍ଧୁ, ବାତ୍ୟାର କେନ୍ଦ୍ରର ନିମ୍ନ ବାୟୁଚାପ ସମୁଦ୍ର ପାଣିକୁ ଉପରକୁ ଉଠାଏ ଏବଂ ଯେତେବେଳେ ବାତ୍ୟା ହୁଏ, ସେତେବେଳେ ଆପଣ ବଡ଼ ବଡ଼ ଜୁଆର ବି ଦେଖିଥିବେ। ଉଚ୍ଚ ଜୁଆର ସମୟରେ ଏହି ପ୍ରଭାବ ଆହୁରି ବଢ଼ି ବଢ଼ି ଚାଲେ ଏବଂ ସମୁଦ୍ରର ତାପମାତ୍ରା ବୃଦ୍ଧି ଏବଂ ପବନର ବେଗ, ପ୍ରଚଣ୍ଡ ପବନ ସମୁଦ୍ରକୁ ସ୍ଥଳଭାଗ ଆଡ଼କୁ ନେଇ ଆସେ, ଯାହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଆପଣଙ୍କ ମନର ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଓଡ଼ିଶାରେ ଏହାର ଅର୍ଥ କ'ଣ ରହିଛି। ଏହି ତଥ୍ୟ ମଧ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଓଡ଼ିଶାର ପ୍ରଭାବ କଥା କୁହାଯାଉଛି, ଲୋକମାନେ କହୁଛନ୍ତି, ତା ପୂର୍ବବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକ ତୀବ୍ର ବାତ୍ୟାର ସମ୍ଭାବନା ବଢ଼ିପାରେ ଓଡ଼ିଶାରେ, ଭାରୀ ବର୍ଷା ଏବଂ ଉପକୂଳୀୟ ବନ୍ୟା। ମୁଁ ପିସିଆରକୁ ଅନୁରୋଧ କରିବି ଯେ ପ୍ରଥମ ବିଷୟଟିକୁ ଆଣନ୍ତୁ। ଅନୁରୋଧ କରିବି ପିସିଆରକୁ ଯେ ବାତ୍ୟା ସମ୍ପର୍କିତ ତଥ୍ୟକୁ ଆଣନ୍ତୁ। ଓଡ଼ିଶା ପାଇଁ ଏହାର ଅର୍ଥ ହେଉଛି ଅଧିକ ତୀବ୍ର ବାତ୍ୟାର ସମ୍ଭାବନା ବଢ଼ିପାରେ, ଭାରୀ ବର୍ଷା ଏବଂ ଉପକୂଳୀୟ ବନ୍ୟାର ଝୁମ୍ପି ବଢ଼ିପାରେ ଏବଂ ଷ୍ଟର୍ମ ସର୍ଜ ଦ୍ୱାରା ଗାଁ, ଚାଷ ଜମି ଏସବୁ ମଧ୍ୟ ପ୍ରଭାବିତ ହୋଇପାରେ। ଓଡ଼ିଶା ଲୋକଙ୍କ ପାଇଁ ସେଇଥିପାଇଁ ଅନେକ ଡର ରହିଥାଏ ଦର୍ଶକ ବନ୍ଧୁ, ଯେଉଁ ଡର ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଲମରିଚକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଇପାରେ ଏବଂ ଗୋଲମରିଚକୁ ନେଇକି ଲୋକମାନଙ୍କ ମନରେ ପ୍ରଶ୍ନ କ'ଣ? ଗୋଲମରିଚର କମାଲ। ଘରେ ଆପଣଙ୍କର ଗୋଲମରିଚ ରହିଛି, କିନ୍ତୁ ଆପଣଙ୍କର ଯେତେବେଳେ ପେଟ ଖରାପ ହୁଏ, ଆପଣ ଆଗ ମେଡିସିନ ଖାଇଦିଅନ୍ତି। ଏଲୋପାଥିକ ମେଡିସିନ ସେତେବେଳେ ଖାଆନ୍ତୁ ଯେତେବେଳେ ଆପଣଙ୍କ ଶରୀର ବହୁତ ଖରାପ ହେଇଯାଇଛି, ପ୍ରାଥମିକ ଭାବରେ ନୁହେଁ। ଗୋଲମରିଚର ଏମିତି ଶକ୍ତି ରହିଛି। ମୁଁ ବାରମ୍ବାର କହିଛି ଯେ ଘରେ ଥିବା ଗୋଲମରିଚ କ'ଣ କ'ଣ କରିପାରେ। ଗୋଲମରିଚରେ 60ରୁ 70%ରୁ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଥାଏ। ଏହା ହଜମ କ୍ରିୟାକୁ ଭଲ କରାଏ। ପେଟ କାଟୁଥିବା ସମୟରେ ଆପଣ ଯଦି ଗୋଲମରିଚ ଏବଂ ଗରମ ପାଣି ପିଇଛନ୍ତି, ସାଧାରଣ ପେଟ କଟାରେ କିଛି ସମୟ ମଧ୍ୟରେ ଭଲ ହେଇଯିବ, ଆପଣ ଦେଖିବେ। ଗୋଲମରିଚ ଆପଣଙ୍କର ପେଟକୁ ଭଲ କରିବା ସହିତ ଆପଣଙ୍କର ଖାଦ୍ୟକୁ ମଧ୍ୟ ଭଲ କରିଥାଏ। ଆପଣ ଲଙ୍କା ଗୁଣ୍ଡ ବ୍ୟବହାର ନ କରି ଗୋଲମରିଚର ବ୍ୟବହାର କରିପାରିବେ। ଏହା ଆପଣଙ୍କ ଶରୀରରେ କୌଣସି ପ୍ରକାର ସମସ୍ୟା କରିବ ନାହିଁ। ଆପଣଙ୍କୁ ଯଦି ଥଣ୍ଡା ଜ୍ୱର ହେଇଛି, ଆପଣ ଗୋଲମରିଚକୁ ଗରମ ପାଣିରେ ପକେଇକି ପିଇପାରିବେ ଏବଂ ଏହା ବହୁତ କାମ ଦେଇଥାଏ, ବହୁତ କାମ ଦେଇଥାଏ। ଡକ୍ଟର ଅଶୋକ ମହାପାତ୍ର ତ ସବୁବେଳେ କହନ୍ତି ଯେ ଖାଦ୍ୟରେ ଗୋଲମରିଚର ପରିମାଣ ବଢ଼ାଅ, ନା ଗ୍ୟାଷ୍ଟ୍ରିକ୍ ହେବ, ନା ଆପଣଙ୍କୁ ଅଧିକ ଥଣ୍ଡା ହେବ, ନା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିବ। ଯେଉଁ ଭିଟାମିନ୍ ସି ଆପଣ ବାରମ୍ବାର ଖାଉଥିଲେ କରୋନା ସମୟରେ, ସେଇ ଭିଟାମିନ୍ ସି ସିଧାସଳଖ ଭାବରେ ଗୋଲମରିଚରେ ବି ଥାଏ। ମୁଁ ଆଶା କରିବି ଘରେ ଥିବା ଆପଣଙ୍କର ଏଇ ଖାଦ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ଆପଣମାନେ ସୁସ୍ଥ।